ବିପୁଳ ପରିମାଣର ନକଲି ମଦ ଜବତ, ଜଣେ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ 12 ଗ୍ରାମର ଶ୍ରୀଧର ଦାସ, ତାଙ୍କ ଘରେ ବିଦେଶୀ ମଦ ତିଆରି କରୁଥିବା ବିଶେଷ ସୂତ୍ରରୁ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଶ୍ରୀଧର ଦାସଙ୍କ ଘରୁ 100 ବୋତଲ ବିଦେଶୀ ନକଲି ମଦ ସହ ଡୁପ୍ଲିକେଟ୍ ସିଲ୍, ସରକାରୀ ଲୋଗୋ ଥିବା ଷ୍ଟିକର, କିଛି ଠିପି ଓ 5 ଲିଟିରିଆ ଜାର୍କିନ୍, 1020 ଖାଲି ଠିପି, ଖାଲି ଥିବା ପୁରୁଣା ବିଭିନ୍ନ କମ୍ପାନୀ ନାମରେ ଥିବା ଖାଲି ବୋତଲ ଜବତ କରିବା ସହ ଅଭିଯୁକ୍ତ ଶ୍ରୀଧରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ତଦନ୍ତ ନିମନ୍ତେ ଜିଲ୍ଲା ଅବକାରୀ ପକ୍ଷରୁ ତଦନ୍ତ ଜାରି ରହିଛି। ଏନେଇ କ'ଣ ମତ ରଖିଛନ୍ତି ଜିଲ୍ଲା ଅବକାରୀ ଅଧିକାରୀ କାଳନ୍ଦୀ ଚରଣ ବେହେରା, ଅଭିଯୁକ୍ତ ଜଣକ ଶ୍ରୀଧର ଦାସ କ'ଣ ମତ ରଖିଛନ୍ତି, ଆସନ୍ତୁ ଶୁଣିବା।
ଶ୍ରୀଧର ଦାସ।
ଘର?
12।
କ'ଣ ଆଜ୍ଞା ହେଇଛି ଘଟଣା ଆଜି?
କ'ଣ କହିଲେ?
ମୁଁ କହିଲି, କ'ଣ ଆଜିର ଘଟଣା ଘଟିଛି?
ଏ ମଦ ସାର୍ ଆମ ଘରେ ତିଆରି ହେଉଥିଲା, ସାର୍ ଯାଇ ରେଡ଼୍ କଲେ, ବାହାର କଲେ।
ଆପଣଙ୍କ ଘରେ ଯେଉଁ ମଦ ତିଆରି ହେଲା, ନକଲି ନା ଅସଲି?
ସେ ଆମ ସମ୍ପର୍କୀୟ ଲୋକ ଜଣେ, ସେ ତାଙ୍କର ଆସି ତିଆରି କରନ୍ତି, ମୁଁ ବି ତାଙ୍କ ସାଙ୍ଗରେ ସହଯୋଗ କରେ।
ତେବେ କେତେ ଟଙ୍କାର ମଦ ଆଉ କେତେ ଲିଟର ମଦ ଧରା?
ସେ କଥା ତ ମୁଁ କହିପାରିବିନି, ସେ କଥା ସେ ଜାଣନ୍ତି।
ତେବେ ଏ ଜିନିଷ କେତେ ଦିନ ହେଲା ବ୍ୟବଧାନ ଚାଲିଥିଲା?
ମୁଁ ତ ଆଜି ଫାଷ୍ଟ ମୋର।
ଆପଣଙ୍କ ଘରେ ଚାଲିଥିଲା?
ଆଜି ଫାଷ୍ଟ ମୋର ଆଜ୍ଞା।
ଆପଣଙ୍କ ନାଁରେ ଅଭିଯୋଗ ରହୁଛି କି ଯେଉଁ ଦୀର୍ଘ ଦିନ ଧରି ଆପଣ ଏ ଯେଉଁ ଡୁପ୍ଲିକେଟ୍ ମଦ କାରବାର କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ନାଇଁ, ମୁଁ ଆଜ୍ଞା ଦେଶୀ ଦୋକାନରେ ଆଜ୍ଞା ଚାକିରି କରିଛି। ମୁଁ ସେଠି ସକାଳେ ଯାଇଥିଲି, ତାପରେ ଖବର ପାଇଲି ଏଇଆ, ତାପରେ ମୁଁ ଆସିଲି। ଆସିଲା ବେଳକୁ ଜିନିଷ ବି ମୋ ଘରେ ବି ଥିଲା। ତାପରେ ବାହାରିଲେ ସାର୍ ଯାଇ ରେଡ଼୍ କଲେ।
ପରିଚୟ ଦେବେ।
ଆଜ୍ଞା, ମୋ ନାଁ କାଳନ୍ଦୀ ଚରଣ ବେହେରା, ଏକ୍ସାଇଜ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା।
ଆଜ୍ଞା, ଗୋଟେ ଖବର ମିଳୁଛି ବାରୁଆରୁ କିଛି ମଦ ଧରା ହେଇଛି, କ'ଣ?
ଆଜି ଆମେ ବାରୁଆ ଅଞ୍ଚଳରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ହଠାତ୍ ଖବର ପାଇଲୁ ଜଣେ ଶ୍ରୀଧର ଦାସ ତାଙ୍କ ଘରେ ଡୁପ୍ଲିକେଟ୍ ମଦ କରୁଛନ୍ତି। ଏତେ ଉପଲବ୍ଧି କରି ତାଙ୍କ ଘରେ ଆମେ ରେଡ଼୍ କଲୁ। ରେଡ଼୍ କରିବା ତାଙ୍କ ଘରୁ 100 ବୋତଲ ଡୁପ୍ଲିକେଟ୍ ମଦ, 5 ଲିଟର ତିଆରି ଡୁପ୍ଲିକେଟ୍ ମଦ ଗୋଟେ ଜାଗାରେ ମିଳିଲା, ଆଉ ଠିପି 120ଟା, ଖାଲି ବୋଟଲ 43ଟା, ଆଉ ଇଏଲ୍ ଡୁପ୍ଲିକେଟ୍ ଇଏଲ୍ ମିଳିଲା।
ତେବେ ସେ ଜିନିଷ କେତେ ଟଙ୍କାର?
20,000ରୁ ଅଧିକ ହେବ ତା'ର ମୂଲ୍ୟ ଆଉ ଆନୁମାନିକ ମୂଲ୍ୟ।
ସାର୍, ଏହା ରିଙ୍ଗ ମାଷ୍ଟର ସେଇ ନିଜେ ଶ୍ରୀଧର ଦାସ ନା ଅନ୍ୟ କିଏ ବୋଲି ଭାବୁଛନ୍ତି?
ଆମେ ତ ବର୍ତ୍ତମାନ ଖବର ପାଇଛୁ ଶ୍ରୀଧର ଦାସ ବୋଲି ସେ ତା'ର କରୁଛି ବୋଲିକି। ତଥାପି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଇନଭେଷ୍ଟିଗେସନ୍ ଯାହା
କରୁଥିଲେ ନା ଏଇଟା ଦିନ ଧରି ଏମିତି ଚାଲିଥିଲା ତାଙ୍କ ବେପାର?
ନାଇଁ, ଆମେ ତ ଏବେ ଖବର ପାଇଲୁ 10-15 ଦିନ ହେଲା, ମାନେ ଟ୍ରାକ୍ରେ ଥିଲା, ଆଉ ସେ ଚାଲିଥିଲା, ସେ ଖବର ପାଇକି ଏବେ ହେଲା ଆଉ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
କୋର୍ଟ